ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଉ ମାତ୍ର 48 ଘଣ୍ଟାର ଅପେକ୍ଷା, ମୂଲ ହେବା 71ତମ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ମହାରାଜା କଂସ ଆର୍ ପାତର ମନ୍ତ୍ରୀମାନଙ୍କର ହସିର ଗର୍ଜନ ଥି କମ୍ପା ରାଜଦରବାର। ପାରମ୍ପରିକ ଲୋକଗୀତ ଆର୍ ଲୋକବାଦ୍ୟନେ ଦୁଲକିବା ମଚାନ। ଇହାଦେ ବି ଚାଲିଛେ ସାଜସଜା ଆର୍ ପ୍ରସ୍ତୁତି କାମ। ମଥୁରା ଆର୍ ଗୋପପୁରନେ ଖୋଲା ଆକାଶ ତଲେ ରଙ୍ଗମଞ୍ଚନୁ ଅଭିନୟ କରବାର୍ ଲାଗି ଶେଷ ପର୍ଯ୍ୟାୟକେ ପହଞ୍ଚିଛେ ଆଖଡ଼ା। ଇ ଧନୁଯାତ୍ରା ମହୋତ୍ସବକେ ସୁରକ୍ଷା ବ୍ୟବସ୍ଥାକେ ବରକସ କରବାର୍ ଲାଗି ବରଗଡ଼ ସହରର 30ଟା ଜାଗାନେ CCTV ଲଗାଯିବା। ସିଆଡ଼େ ଧନୁଯାତ୍ରାର ଗୋଟେ ଅଲଗା ମଜା ଥିବାର ମୀନା ବଜାର, ଦୁଲି ଆର୍ ଭିନ୍ ଭିନ୍ ଜିନିଷର ଜୋରଦାର ପ୍ରସ୍ତୁତି ଚାଲିଛେ। ପୃଥିବୀଖ୍ୟାତ ଧନୁଯାତ୍ରା ମହୋତ୍ସବ ଲାଗି ନୂଆ ଭୁଆସେନ ଲେଖେ ସଜେଇ ହେଲାନ ମଥୁରା ନଗରୀ, ବରଗଡ଼ ଆର୍ ଗୋପପୁର ଅମାପାଲି। ମାତ୍ର 48 ଘଣ୍ଟାର ଅପେକ୍ଷା ରହେଲା। ପାରମ୍ପରିକ ଲୋକବାଦ୍ୟ ଆର୍ ଲୋକଗୀତନେ ଦୁଲକିବା ମଚାନ ଆର୍ ଝୁମି ଉଠବେ ସାରା ମଥୁରାବାସୀ। ମହାରାଜା କଂସ ଆର୍ ତାକର ପାତ୍ରମନ୍ତ୍ରୀ ହସିର ଗର୍ଜନ ଥି କପି ଉଠବା ରାଜଦରବାର। 11 ଦିନ ତକ ଚାଲବା ମହାରାଜା କଂସର ରାଜୁତି। ଧନୁଯାତ୍ରାର ପ୍ରସ୍ତୁତିଟା ଶେଷ ପର୍ଯ୍ୟାୟକେ ପହଞ୍ଚି ସାରିଲାନ। 71ତମ ଧନୁଯାତ୍ରା ମହୋତ୍ସବ ଲାଗି ସହରର ଭିନ୍ ଭିନ୍ ଜାଗାନେ 10ଟା ମୁଖିଆ ଗେଟ୍ ଆର୍ 50ଟା ସାନ ସାନ ଗେଟ୍ ଲଗା ହେଇଛେ। ସବୁଆଡ଼େ ଉକିଆ କରବାର୍ ଲାଗି 25ଟା ଲାଇଟ୍ ଗେଟ୍ ବି ଲଗାଯାଇଛେ। ଧନୁଯାତ୍ରା ମହୋତ୍ସବକେ ନେଇକରି ମଥୁରାବାସୀକର ଭିତରେ କେତନି କେତେ ଔଷଧ ଦେଖବାର୍କେ ମିଲିଛେ।
ତ ମାନେ ବହୁତ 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 ଏକ୍ସାଇଟେଡ୍ ଅଛୁ। ବର୍ଷକ ତ ଥରେ ଆଇସି, ଆଉ 10 ଦିନ ଲାଗି ବିଲକୁଲ ଜଣା ନା ପଡ଼େ। ସେ ଟାଇମ୍ଟା ବି ବିଲକୁଲ କେମିତି କଟି ଯାସି ଯେ ବିଲକୁଲ ଜଣା ନା ପଡ଼େ। ଧନୁଯାତ୍ରା, ମୀନା ବଜାର, ତାପରେ ଆମର ଏଇ ଗୋପନଗରୀ, ଇ ସବୁ ଜିନିଷ ଜାଗା ମାନକେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଜିନିଷ ମାନେ ପ୍ରସ୍ତୁତ କରାଯାଏସି। ଆଉ ଖାନା ପିନାନୁ ନେଇକିରି ମୌଜ ମଜଲିସ୍ନୁ ନେଇକି ଗୋଟେ ଟାଇପ୍ର ଗୋଟେ ଗ୍ୟାଦରିଂ ଏ ଆମେ କହିପାରମା ସେଟାକେ। ଆମର ସମସ୍ତେ ପରିବାର ମାନେ ଆମର ଯେତିକି ରିଲେଟିଭ୍ ମାନେ ଅଛନ୍ ସମସ୍ତେ ଆଏସନ୍। ଆଉ ଆମର ଏଇ ମଥୁରା ନଗରୀଟା ଦର୍ଶକ ହିସାବରେ, ଏଇଟା ଆକ୍ଚୁଆଲି ବରଗଡ଼ଟା ମଥୁରା ନଗରୀ ପାଲଟି ଯାଏସି 10 ଦିନ ତକ। ତ ଆମେ ଦର୍ଶକ ହିସାବରେ ନାଇଁ, ଆମେ ସେଇ ଜାଗାରେ ଗୋଟେ କଳାକାର ହିସାବରେ ଇନୁ ରହେସୁଁ। ସେଇ 10 ଦିନଟା ଗୋପନଗରୀ ମଥୁରା ନଗରୀର ବାସିନ୍ଦା ହିସାବରେ ରହେସୁଁ। ତ ସେଇ ବାସିନ୍ଦା ହିସାବରେ ଆମେ ଆପଣମାନଙ୍କୁ ନ୍ୟୁତା ଦଉଛୁ କି ଆପଣ ଆସିବେ ଧନୁଯାତ୍ରାରେ, ସବୁ ବଢ଼ିଆ ବଢ଼ିଆ ଜିନିଷ ଦେଖି ଦୁଖା କରି ଯିବେ। ଧନ୍ୟବାଦ।
ପ୍ରତିଦିନ ଦୀର୍ଘ 3 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ଅଭିନୟ ଅଭ୍ୟାସ ପର୍ବ ଚାଲିଥିଲା, ଆଉ ସେଟା ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଆକର୍ଷଣୀୟ ଅଭିନୟ ଭାବୁଛନ୍ତି?
ନିଶ୍ଚିତ ଭାବରେ, କାରଣ ଗତ ବର୍ଷ ଯେଉଁ ଭୁଲ ତ୍ରୁଟି ଯାହା ଯାହା ଥିଲା ସେସବୁ ସଂଶୋଧନ କରାହେଇଛି, ଆଉ ଏଥର ଆଉ ଟିକେ ଆକର୍ଷିତ ହେବା ବୋଲିକରି ମୁଇଁ ଆଶା କରୁଛି।
ଡିସେମ୍ବର 31 ତାରିଖ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନୀ ଦିନେ ସକାଲେ ଗୋଟେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାରିବା। ଇ ଶୋଭାଯାତ୍ରାନେ 15ଟା ସାଂସ୍କୃତିକ ଦଳ ସାମିଲ ହେବେ। ଧନୁଯାତ୍ରା ମହୋତ୍ସବନେ ଜାମ୍ମୁ କାଶ୍ମୀର, ଆସାମ, ମଣିପୁର, ଦିଲ୍ଲୀ, ରାଜସ୍ଥାନ, ପଶ୍ଚିମବଙ୍ଗ, କଲିକତା ମେତାଲ ଦେଶ ବିଦେଶନୁ 5000 କଳାକାର ଯୋଗ ଦେବେ। 11 ଦିନ ଧରି କରି କଳାକାରମାନଙ୍କର ହେବା ମହାକୁମ୍ଭ ମେଳା। ସିଆଡ଼େ ମହିଳା, ପର୍ଯ୍ୟଟନ ଆର୍ ଦର୍ଶକମାନଙ୍କର ଲାଗି ବରକସ୍ ସୁରକ୍ଷା ବ୍ୟବସ୍ଥା ପୋଲିସ ପ୍ରଶାସନ ଆଡ଼ୁ କରାହେବା। ତାର୍ ସାଙ୍ଗେ ମଥୁରା ଆର୍ ଗୋପପୁରନେ ସହରର ଭିନ୍ ଭିନ୍ ଜାଗାନେ ଅଲଗା କରି 30ଟା CCTV camera ଲଗାଯିବାର ସାଙ୍ଗେ ଇ ବର୍ଷ ରାଜଦରବାର, ରଙ୍ଗମହଲ, ମୀନା ବଜାର ଅଧିକା ଆକର୍ଷଣୀୟ ହେବା ବୋଲିକରି ଜିଲ୍ଲା ଲୋକ ସୂଚନା ଆର୍ ସମ୍ପର୍କ ଅଧିକାରୀ କହିଛନ୍।
ଏବଂ ଲୋକଙ୍କ ଭିଡ଼ ଏବଂ ଆଖିରେ ରଖିକି ଏ ବର୍ଷ ପାଇଁ 30 ଗୋଟି CCTV camera ମଧ୍ୟ ଗୋପପୁର ଏବଂ ମଥୁରାରେ, ମାନେ ଗୋପପୁର ଅମ୍ବାପାଲି ଏବଂ ବରଗଡ଼ ସହର ଯେ ମଥୁରା ନାମରେ ନାମିତ ହୁଏ, ସେଥିପାଇଁ 30ଟି CCTV କ୍ୟାମେରାର ମଧ୍ୟ ବ୍ୟବସ୍ଥା ପ୍ରପୋଜାଲ ରହିଛି। ଗୋପପୁରରେ କିଛି ଏବଂ ମେନ୍ ଭିଡ଼ ରାସ୍ତାରେ ଯେଉଁଠି ବିଭିନ୍ନ ପ୍ରକାର ଦୁର୍ଘଟଣାର ଆଶଙ୍କା ରହିଛି, ସେସବୁଥିରେ CCTV camera ମଧ୍ୟ ଲାଗିବାର ବ୍ୟବସ୍ଥା ରହିଛି ବୋଲି ଆମର SP madam ସୂଚନା ଦେଇଛନ୍ତି।
ପେଣ୍ଡାଲ ରେଡି, ହାତୀ, ଓଟ, ଘୋଡ଼ା ରେଡି, ଦର୍ଶକ ରେଡି। ଆଉ କେଇ ଘଣ୍ଟା ପରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏ ବର୍ଷ ଗୁରୁମାନଙ୍କ ଆଶୀର୍ବାଦରେ ଆଖଡ଼ା କାର୍ଯ୍ୟକ୍ରମ ଏଭଳି ଭାବରେ ହେଇଛି, ଯାହାକି 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନିଶ୍ଚୟ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବ, ଏଥିରେ କୌଣସି ଅବିଶ୍ୱାସର କାରଣ ନାହିଁ।
ଧନୁଯାତ୍ରାକେ ନେଇକରି ପ୍ରସ୍ତୁତ ହେଲାନ ମଞ୍ଚ, ଆର୍ ବି ପ୍ରସ୍ତୁତ ହେଲାନ ଦର୍ଶକ ଆର୍ କଳାକାର।
ବାସ୍ ଅପେକ୍ଷା ରହେଲା ଧନୁଯାତ୍ରା ମହୋତ୍ସବର ଉଦ୍ଘାଟନୀ ଦିନକେ। ଆସୁନ୍ ଦେଖମା ବରଗଡ଼ର ପୃଥ୍ୱୀ ବିଖ୍ୟାତ ବରଗଡ଼ ଧନୁଯାତ୍ରା। ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।